ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଖିଲାମୁଣ୍ଡା ଗ୍ରାମରେ ମା ମଙ୍ଗଳାଙ୍କ ବାଲିଯାତ୍ରା ଉଦ୍ଯାପିତ ହୋଇଯାଇଛି। ଏହି ଯାତ୍ରାରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ମାଙ୍କ ଅଗ୍ନି ପରୀକ୍ଷା ଲୁହାରେ ତିଆରି କଣ୍ଟାଦୋଳିରେ ବସିବା ଦେଖିବା ସହ ଆଶୀର୍ବାଦ ନେବାକୁ ଆସିଥାନ୍ତି। ମା ମଙ୍ଗଳାଙ୍କ ବାଲିଯାତ୍ରାରେ ଖିଲାମୁଣ୍ଡା ଗ୍ରାମବାସୀଙ୍କ ସହ ମନ୍ଦିର କମିଟି ସଭାପତି ଯୋଶୀ ବାତ୍ରା, ସମ୍ପାଦକ ଦୟାନିଧି ଚେଟିଦୋରା, ପୂଜାରୀ ଜଳନ୍ଧର ସାରକା, ଟଙ୍କଧର ଗଙ୍ଗଡ଼ା, ରମରା ଓ ଚେଦିଦୋରା ଦାସରଥୀ, ଡିବିରି ସିଂ, ଗୋବିନ୍ଦ ସାରକା ପ୍ରମୁଖ ସ୍ଥାନୀୟ ନେତୃବୃନ୍ଦଙ୍କ ସହ ଶତାଧିକ ଶ୍ରଦ୍ଧାଳୁ ଏହି ସମୟରେ ଉପସ୍ଥିତ ଥିଲେ। ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ମୁଖ୍ୟ ପୂଜକ ଜଳନ୍ଧର ସାରକା ମା ମଙ୍ଗଳାଙ୍କ ବେଶରେ ବାହାରି ଝାମିଗଡ଼ା ସମ୍ମୁଖରେ ବନ୍ଧାଯାଇଥିବା କଣ୍ଟାଦୋଳିରେ ବସି ଶହ ଶହ ଭକ୍ତଙ୍କ ଗୁହାରି ଶୁଣିଥିଲେ। ବହୁ ମାନସିକଧାରୀ ଛୁଆମାନଙ୍କର ଚୂଳ ପକେଇ ଛେଳି କୁକୁଡ଼ା ବଳି ପକାଇଥିଲେ। ଏହି ଝାମିଗଡ଼ାର ଚଉଡ଼ା 5 ପାଦ, ଲମ୍ବା 21 ପାଦ, ଗଭୀର 3 ଫୁଟ ବୋଲି ସଭାପତି ଯୋଶୀ ବାତ୍ରା ପ୍ରକାଶ କରିଛନ୍ତି। ଏହାପରେ ମୁଖ୍ୟ ପୂଜକ ଜଳନ୍ଧର ସାରକା ନିଆଁ ଉପରେ ଚାଲିବା ଦେଖିବାକୁ ମିଳିଥିଲା। ତାପରେ ବହୁ ଭକ୍ତ ପରୀକ୍ଷା ସଦୃଶ୍ୟ ନିଆଁ ଚାଲି ଚାଲି ଯାଇଥିଲେ। ଶେଷରେ ପୂଜାରୀ ଗ୍ରାମବାସୀଙ୍କ ଗୃହକୁ ଯାଇ ପୂଜାପାଠ ସହ ପଣା ପାଣି ପିଇ ମନ୍ଦିରକୁ ଫେରିଥିଲେ। ଶହ ଶହ ଭକ୍ତମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ସମ୍ବଲପୁରୀ ମେଲୋଡିର ଆୟୋଜନ କରାଯାଇଥିଲା।
ଏଠି ମା ମଙ୍ଗଳାଙ୍କର ଝାମି ଯାତ୍ରା ଆମେ 1ରୁ ଆରମ୍ଭ କରିକି 12 ତାରିଖ ପର୍ଯ୍ୟନ୍ତ ଏଇଟା ମାଙ୍କର ବିଭିନ୍ନ ପ୍ରକାର ନାଚ ଏବଂ ଆମର ନାଚ ହେଉଥିଲା ଏବଂ ମା ସବୁଦିନ ଗାଁ ପରିକ୍ରମା କରି ଭୋଗ ସେବନ କରୁଥିଲେ ଏବଂ ଆଜି 12 ଦିନରେ ମାଙ୍କର ଅଗ୍ନି ପରୀକ୍ଷା ହେଲା ଏବଂ ମା କଣ୍ଟାଦୋଳିରେ ଝୁଲିଛନ୍ତି। ଏଇ ମା ମଙ୍ଗଳାଙ୍କ ବାଲିଯାତ୍ରା ଉପଲକ୍ଷେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଅନୁଷ୍ଠିତ କରୁଛୁ। ଆମେ ଏଠାରେ ପ୍ରତ୍ୟେକ ବର୍ଷ ଲୋକାଲ ଡ୍ୟାନ୍ସ ଧାମାକା ପ୍ରୋଗ୍ରାମ ଅନୁଷ୍ଠିତ କରୁଛୁ। ଏରିଆର ଯେଉଁ ପୁଅ ଏବଂ ଝିଅମାନେ ତାଙ୍କର କଳା ଏବଂ ସଂସ୍କୃତିର ବିକାଶ କିପରି କରିପାରିବେ, ସେ ଉପରେ ଆମେ ଧ୍ୟାନ ଦେଉଛୁ। 3 ଦିନ ହେଲା ଆମର ପ୍ରୋଗ୍ରାମ ଚାଲିଛି ଏବଂ ଆଜି ଆମର ସମ୍ବଲପୁରରୁ ଏକ ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ କରାଯିବ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବୋଲିକି।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।